ସେଦିନ ଅଧରାତି, ସାଙ୍ଗରେ ଥାଆନ୍ତି ସ୍ତ୍ରୀ, ଦୁଇ ଛୁଆ। ମାଛ ଧରିବାକୁ ବାହାରି ପଡ଼ନ୍ତି ଗୁଲୁ। କେତେ କ'ଣ ଆଶା, ଆଜି ଜାଲରେ ବେଶୀ ମାଛ ପଡ଼ିଗଲେ ଭଲ ଦି ପଇସା ରୋଜଗାର ହୁଅନ୍ତା, ଆମେ ଟିକେ ଭଲରେ ଚଳନ୍ତେ। ଡଙ୍ଗାରେ ବସି ବାପାଙ୍କ କଥାକୁ ଶୁଣୁଥାନ୍ତି ଆୟୁଷ ଓ ରିୟାଂଶ। କିଟିମିଟି ଅନ୍ଧାର ରାତିରେ ସ୍ତ୍ରୀ ବି ସ୍ୱାମୀଙ୍କ କଥାରେ ହଁ ମାରୁଥାନ୍ତି। ଏତିକି ବେଳେ ଡଙ୍ଗାଟି ଓଲଟି ପଡ଼େ, ଆଉ ଇଏ ତା ପରର ଅବସ୍ଥା। ସବୁ ସ୍ୱପ୍ନ କ'ଣ ସତ ହୁଏ? ସବୁ ଆଶା କ'ଣ ପୂରଣ ହୁଏ? କିଛି ଅଧୁରା ସ୍ୱପ୍ନ ଆଉ ଦୈବ ଦେଇଥିବା ଦୁଃଖକୁ ନେଇ ଜୀବନ ଯାକ ବଞ୍ଚିବାକୁ ହୁଏ, ଆଉ ନୁହେଁ ତ କ'ଣ? ସୁନାର ସଂସାରଟା କ୍ଷଣିକରେ ଉଜୁଡ଼ି ଯାଇଛି। ନିର୍ଦ୍ଦୟ ଦୈବ ଆଜି ସବୁ କିଛି ତାଙ୍କଠାରୁ ଛଡ଼େଇ ନେଇଛି। ସାଙ୍ଗରେ ଛୁଆ, ସ୍ତ୍ରୀକୁ ନେଇ ମାଛ ମାରିବାକୁ ଯାଇଥିବା ଲୋକଟା ଫେରିବା ବେଳକୁ ମାଛ ନୁହେଁ, ହାତରେ ଛୁଆଙ୍କ ମୃତଦେହ ଧରି ଫେରିଛି। ବାପା ଜୀବିତ ଅବସ୍ଥାରେ ଫେରିଛନ୍ତି ସତ, ହେଲେ ତାଙ୍କର ପୁରା ଦୁନିଆ ଆଜି ଓଲଟପାଲଟ ହେଇଯାଇଛି। ଏ ଦୁଃଖ ଦେଖିଲେ ଛାତି ଫାଟି ଯାଉଛି। ରେଙ୍ଗାଲି ଜଳଭଣ୍ଡାରେ ମାଛ ମାରିବାକୁ ଯାଇ ଆଜି ଗୋଟିଏ ପରିବାର ଛାରଖାର ହେଇଯାଇଛି। ଦେବଗଡ଼ କୁଣ୍ଢେଇ ଗୋଳା ଥାନା ତଲେଶ୍ୱର ଗାଁର ଗୁଲୁ ଧୀବର ପୁରା ପରିବାର ସହ ବିଳମ୍ବିତ ରାତିରେ ଜଳଭଣ୍ଡାର ଭିତରକୁ ମାଛ ଧରିବାକୁ ଯାଇଥିଲେ। ହେଲେ ଡଙ୍ଗାଟି ହଠାତ୍ ଓଲଟି ପଡ଼ିବାରୁ ସମସ୍ତେ ବୁଡ଼ି ଯାଇଥିଲେ। ବାପା ଗୁଲୁ ଧୀବର ନିଜେ ସଂଘର୍ଷ କରି ପୁଅକୁ କୂଳକୁ ନେଇ ଆସିଥିଲେ ସତ, ହେଲେ ସେତେବେଳେ ଯାଏ ଭାବିଥିଲେ ପୁଅ ଜୀବିତ ଅଛି। ହେଲେ କୂଳରେ ପହଞ୍ଚିବା ପରେ ଜାଣିଲେ ଦୁଇ ପୁଅ ଆୟୁଷ ଓ ରିୟାଂଶ ଏ ଦୁନିଆରେ ଆଉ ନାହାନ୍ତି। ଜଣଙ୍କର ବୟସ 6 ବର୍ଷ ହେବ, ଆର ଜଣକ 3 ବର୍ଷ। ସେପଟେ ସ୍ତ୍ରୀ ନିଖୋଜ ଥିବାବେଳେ ଅଗ୍ନିଶମ ବିଭାଗ ବହୁ ଖୋଜାଖୋଜି କରିବା ପରେ ତାଙ୍କ ମୃତଦେହକୁ ଉଦ୍ଧାର କରିଛି। ଏଭଳି ହୃଦୟ ବିଦାରକ ଘଟଣାକୁ ନେଇ ଦେବଗଡ଼ ଜିଲ୍ଲାରେ ଚାଞ୍ଚଲ୍ୟ ଖେଳିଯାଇଛି। ମାଛ ପାଇଁ ଆଜି ଗୋଟେ ସଂସାର ଉଜୁଡ଼ି ଯାଇଛି। ପରିବାର ସମସ୍ତଙ୍କୁ ହରାଇ ମୁଣ୍ଡ ପିଟି କାନ୍ଦିବା ଛଡ଼ା ସେ ହତଭାଗା ବାପା ପାଖରେ ଆଉ କିଛି ନାହିଁ। ଦେବଗଡ଼ରୁ ସତ୍ୟଜିତ ମହାପାତ୍ରଙ୍କ ରିପୋର୍ଟ, ଅର୍ଗସ୍ ଡିଜିଟାଲ।